ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳ ହେଇଯାଇଛି ଆଉ ମୁଁ ସକାଳର ସବୁ ପୂଜା ପାଠ ମୋର ସରିଲାଣି। ଆଉ ଆଜି ବ୍ରେକଫାଷ୍ଟ, କାଲି ମୁଁ ରାତିରେ ଦୋସା ବନେଇଥିଲି, ତ ମୁଁ ରଖିଦେଇଥିଲି ଦୋସାର ସେ ଯେଉଁ ଆଳୁଟା ରହିଯାଇଥିଲା, ତ ସେଇଟା ରଖିଦେଇଥିଲି। ତ ଏବେ ମୁଁ ବ୍ରେକଫାଷ୍ଟ ବନେଇବି ଦୋସା ଆଉ ହଜବେଣ୍ଡଙ୍କ ପାଇଁ, ଆଉ ମୁଁ ଖାଇବି ପଖାଳ। ସତ କଥା, ଆଉ ମୁଁ ପଖାଳ ଟିକେ ଖାଇବି। ତ ଆଉ ବହୁତ ଦିନ ଭାବିଥିଲି ପଖାଳ ଖାଇବି ବୋଲି, ପଖାଳ ଜମା ଖାଇପାରୁନି। ବର୍ଷା ପାଗ ହେଉଥିଲା ନା, ସେଥିପାଇଁ ମୁଁ ଜମା ପଖାଳ ଖାଇପାରୁନଥିଲି। ତ ଆଜି ମୁଁ ଖାଇବି ପଖାଳ ଆଉ ଚିକେନ୍। କାଲି ରାତିରେ ଯାଇଥିଲୁ ବାହାରକୁ, ତ ଚିକେନ୍ ଧରିକି ପଳେଇ ଆସିଛୁ ଆଉ ଚିକେନ୍ ହେବ ଆଉ ମୋ ପଖାଳ ଆଉ ତାଙ୍କ ପାଇଁ ଦୋସା କରିଦେଉଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛି ଆଉ ଦୋସାଟା କେମିତି ଦେଖାହେଉଛି ଆପଣମାନେ ଦେଖନ୍ତୁ। ଆଉ ତାୱା ପୁରା ମାନେ ଗରମ କରିଦେଇଛି ଦୋସା ପାଇଁ। ପୁରା ଗରମ ହେଲେ ଭଲ, ତ ମୁଁ ପୁରା ଗରମ କରିଦେଇଛି। ଚାଲନ୍ତୁ, ନନଷ୍ଟିକ୍ରେ କରୁଛି, ବେଶୀ ତେଲ ଦରକାର ନାହିଁ। ପୁରା ପତଳା ଉଠିବ। ଯେହେତୁ ପିଠଉଟା 2 ଦିନ 2 ଦିନ ହେଇଗଲାଣି ନା, ଏବେ ଖାଇବା ପାଇଁ ଭଲ ଲାଗିବ। ଆଉ ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଭଲ ଲାଗେନି, ତ ସେଥିପାଇଁ ମୋତେ ତ ବାସି ଆଇଟମ୍ ଟିକେ ଭଲ ଲାଗେ, ସତ କଥା। ତ ଏଇଟା ପୁରା ଭଲସେ ହେଇଯାଉ। ତାପରେ ମୁଁ ଏଇଠି ଦେଖିପାରୁଥିବେ ଆଳୁ ଷ୍ଟଫିଂ କାଲି କରିକି ରଖିଥିଲି, ତ ଦେଖାଯାଉଛି କି ନା ମୁଁ ଜାଣିନି। ତ ଏଇଟା ରଖିଦେଇଥିଲି, ଫ୍ରିଜ୍ରେ ରଖିଦେଇଥିଲି, ଆଉ ଗରମ କରିନି, ତା ସେଇଥିରେ ହେଇଯିବ ଗରମ। ସେ ଦୁଇଟା ଖାଇବେ, ବେଶୀ ଖାଇବେନି, ଦୁଇଟା ଖାଇବେ, ତାଙ୍କର ହେଇଯିବ ଦୁଇଟାରେ। ମୁଁ ଆଉ ଖାଇବିନି, ମୁଁ ଖାଇବି ପଖାଳ। ତ ବର୍ଷା ପାଗ ହେଉଥିଲା, ତ ମୁଁ ଜମା ପଖାଳ ଖାଇପାରୁନଥିଲି। ବହୁତ ଦିନ ଇଚ୍ଛା ଥିଲା ପଖାଳ ଖାଇବି ଖାଇବି, ଖାଇପାରୁନଥିଲି। ତ ଆଜି ଖାଇବି ପଖାଳ। ତ ଏଇଠି ଦେଖିପାରୁଥିବେ ମୋ ଦୋସା ହେଇଗଲା ପୁରା ପତଳା। ଗେଲୁ, ଆରେ ତ ଯା ବାବାକୁ କହ, ବାବା ଖାଉ ଖାଉ ଯା। ଆଉ ଟିକେ ବଡ଼ ପାଟି କରିଦେଲେ ମୋ ପୁଅ ଟିକେ ଡରିଯାଏ ତ। ଯା ବାବାକୁ କହିବୁ, ଯା କହ ବାବା ଖାଉ ଖାଉ। ଏଇ ଥାଉ ଥାଉ ଥାଉ, ରହ, ଟିକେ ତେଲ ପକେଇଦେ ମଝିରେ ଖାଲି ଜଷ୍ଟ ଟିକେ ପକେଇ, ସେତେବେଳୁ ଜମା ତେଲ ପଡ଼ିନି। ଯା ବାବା, ଥାଉ। ରହ ରହ ଟିକେ। ପୁରା ପତଳା। ତଳଟା ବି ହେଇଯିବ, ଉପରଟା ବି ହେଇଯିବ, ସେଇ ଅନୁସାରେ କରିଦେଉଛି ଆଉ। ତ ଏଠି ଦେଖିପାରୁଥିବେ, ତ ସେ କହୁଥିଲେ ଦୁଇଟା ଖାଇବେ, ତ ସେଥିପାଇଁ ମୁଁ ଦୁଇଟା କରିଦେଇଛି। ଚାଲନ୍ତୁ ଯିବା, ମୋର ଏବେ ପଖାଳ ମୁଁ ଖାଇବା ପାଇଁ, ପଖାଳ ପାଇଁ କ'ଣ କ'ଣ କରିବି ଚାଲନ୍ତୁ ଦେଖିବା। ଦୁଇଟା ହେଇଯିବ, ସେ ଯଦି ଆଉ ଗୋଟେ ଖାଇବେ ଚକୁଳି ଖାଇବେ। ଆଉ କରିଦେବି। ଆଉ ଏବେ ଗ୍ୟାସ୍କୁ କରିଦେଲି ବନ୍ଦ। ଏଟା ପୁଅର କ୍ଷୀର ଅଛି। ଏବେ ମୁଁ ପୁଅର ଖେଚୁଡ଼ି ବସେଇଦେବି। ଆଉ ପୁଅର ଖାଇବା ସେଇ ଟାଇମ୍ରେ ହେଇଯାଇଥିବ। ସେ ତ ଏବେ ଖାଇବନି, ସେ ଏବେ କ୍ଷୀର ପିଇବ। ଆଉ ସେ ଖାଇଥିଲା କେତେ, ମାନେ 9:30 ପାଖାପାଖି ସେ ଖାଇଥିଲା। ଏଇ ପୋକଟେ, ହଁ, ସେ 9:30 ପାଖାପାଖି, ରୁହନ୍ତୁ ଟିକେ ଗୋଟେ ମିନିଟ୍। ସେ 9:30 ପାଖାପାଖି ଖାଇଥିଲା। ତ ସେଥିପାଇଁ ମୁଁ ଆଉ ମାନେ ଏବେ ଖାଲି କ୍ଷୀର ପିଇଦେବ। ଆଉ ତାର ମୁଁ ଖାଇନି, ଆଉ ହଜବେଣ୍ଡଙ୍କ ପାଇଁ କରିଦେଇଛି, ସେ ଖାଇବେ ଆଉ ଟିକେ ପରେ କହିଲେ। ତ ପିଠାଟା ଆକ୍ଚୁଆଲି ଗରମ ଗରମ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ସେ ଛାଡ଼ନ୍ତୁ, ତାଙ୍କ ଇଏ ତାଙ୍କର ଇଚ୍ଛା, ସେ ଖାଇବେ ଭୋକ ଲାଗିଲେ। ତ ମୋତେ ଯଦି କହିଥାନ୍ତେ, ମୁଁ ଲେଟ୍ରେ ଟିକେ ବନେଇ ଦେଇଥାନ୍ତି, ସାଙ୍ଗେ ସାଙ୍ଗେ ବନେଇ ଦେଇଥାନ୍ତି। ସାଙ୍ଗେ ସାଙ୍ଗେ ପିଠାଟା ଆକ୍ଚୁଆଲି ଖାଇଲେ ଟିକେ ଇଏ ଥାଏ। ଆଉ ତାପରେ ମୁଁ ଏବେ ବନେଇ ଦେଉଛି, ପୁଅ ପାଇଁ ଖିଚଡ଼ି ବନେଇ ଦେଉଛି। ଆଉ ମାନେ ମୁଁ ଖାଇବି, ମାନେ ଏଇଟା ବସେଇ ଦେଇଥିବି, ସେ ଭିତରେ ଖାଇବା ଭିତରେ ଏଇଟା ବି ହେଇଯାଇଥିବ। ତ ସେଥିପାଇଁ ତ ଖିଚଡ଼ିରେ କ'ଣ କ'ଣ ପଡ଼ୁଛି ମୁଁ କହୁଛି। ଗାଜର ପକାଉଛି, ପୁଅର ଗାଜର ଆଉ ଆପେଲ୍ ଆଉ କଞ୍ଚା କଦଳୀ ଆଉ ଭଣ୍ଡା, ବିନ୍ସ, ଆପଣ ଯାହା ଚାହିଁବେ ପକାଇ ପାରିବେ। ଆପେଲ୍ ବି ପକାଉଛି ଆଉ ବିଟ୍ରୁଟ୍ ନିହାତି ପକାଇବା ଦରକାର ପୁଅ ପାଇଁ। ଯାହା ଭେଜିଟେବୁଲ୍ ପକାଇ ପାରିବେ ଭଲ, କିନ୍ତୁ ମୋ ପାଖେ ଏତିକି ଅଛି, ସେଥିପାଇଁ ବିନ୍ସ ବି ପକାଏ। ତ ବିନ୍ସ ସରିଯାଇଛି, ତ ସେଥିପାଇଁ ମୁଁ ଏବେ ସବୁ ପରିବା ଗୁଡ଼ା କାଟି ଦେଉଛି। ଆଉ ଯେହେତୁ ଏଇ ତଳଟା ଟିକେ ପାଣି ହେଇଯାଇଛି, ତ ସେଥିପାଇଁ ମୁଁ ଦେଖିପାରୁନି। ମୁଁ କାଟି ସାରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଶାଗ ବି ଯଦି ମାନେ ଏଇଠି ପକେଇକି ବି ଦେଇପାରିବେ, ଚକଟିକି ବି ଦେଇପାରିବେ। ବଟ୍ ମୁଁ ଏଇ ଏବେ ଆସିଲାଣି, ସିଜିନ୍ ଆସିଲାଣି, ଆଉ ଦେବି ତାକୁ। ଆଉ ମାନେ ଇଏ ଶାଗ, ପାଳଙ୍ଗ ଶାଗ, ମେଥି, ମେଥି ନୁହଁ, ପାଳଙ୍ଗ ଶାଗ ଆଉ କ'ଣ ସେଇଟା କୋଶଳା, ଲେଉଟିଆ, ଏଇଗୁଡ଼ା ପତ୍ର ଗୁଡ଼ା ମୁଁ ଛିଣ୍ଡେଇକି ପ୍ରେସରରେ ମୁଁ ମାରିଦିଏ। ମାନେ ଯେମିତି ମୁଁ ଖେଚୁଡ଼ି ବନାଏ, ମୁଁ ସେମିତି ପ୍ରେସରରେ ମୁଁ ମାରିଦିଏ। ଆଉ ସେଇଟା ହେଇସାରିଲା ପରେ ଯେମିତି ଛୁଙ୍କ କରନ୍ତି, ସେମିତି ଛୁଙ୍କ କରିକି ମୁଁ ତାକୁ ଦେଇଦିଏ, ସେ ଖାଇଦିଏ, ଜାଣିପାରେନି। ସୋୟାବିନ୍ ବି ପକେଇକି ଦିଏ। ଆଉ ରହିଲା ଯେଉଁ କ'ଣ କୁହନ୍ତି, ପନିର ବି ସେଇଥିରେ ଏକାଠି ପକେଇ ଦେଇକି ଦେବ। ମୁଁ ସେଇଠି ସବୁ ଏକାଠି ମିଶେଇକି ଦେଇଦିଏ, ନହେଲେ ସେମିତି ଗୋଟେ ଗୋଟେ ଖାଇବା ପାଇଁ ପସନ୍ଦ କରେନି। ଆଗରୁ ବି ଫାଷ୍ଟ ଅଣ୍ଡା ସେ ଖାଉନଥିଲା। ଅଣ୍ଡା ତାକୁ ସେ ଏମିତି ମୁଁ ତାକୁ ଚକଟିକି ଦେଉଥିଲି। ଏବେ ଅଭ୍ୟାସ କଲି ଗୋଟେ ଗୋଟେ ଦେବା, ତାକୁ ଧରେଇକି ଅଭ୍ୟାସ କଲି, ଯେହେତୁ ଅଣ୍ଡାଟା ଏବେ ଖାଉଛି। ନହେଲେ ଚିକେନ୍ ବି ଏତେ ଖାଉନି, କିନ୍ତୁ ମାଛଟା ବି ଅଭ୍ୟାସ କଲି, ମାଛଟା ବି ଖାଉଛି, କିନ୍ତୁ ଚିକେନଟା ଚୋବେଇ ପାରୁନି। ଆଉ ସେଇଟା ସେଥିପାଇଁ। ତ ଚାଲନ୍ତୁ, ମୁଁ କାଟି ସାରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୋ ପୁଅ ପାଇଁ କାଟିକି ରଖିଦେଇଛି। ଆଉ ଗାଜର, ବିଟ୍ ଆଉ ଭଣ୍ଡା, ଆଳୁ, ତା ସହିତ ଆପେଲ୍, ଏଗୁଡ଼ା ସବୁ କାଟିକି ରଖିଦେଇଛି। ଆଉ ଏଇଟା ହେଉଛି ପୁଅର ମୁଗ ଡାଲିରେ ଆଜି କରିବି, ଶୀଘ୍ର ହେଇଯିବ। ତ ଏଇଟା ଅଛି ଚାଉଳ ଆଉ ମୁଗ ଡାଲି ମିଶେଇକି ମୁଁ ମାନେ ଧୋଇ ଦେଇକି ଭଲସେ ବତୁରେଇକି ରଖିଦେଇଛି। ଆଉ ଏଇଟା ଏକା ସହିତ ଏଇଠି ଇଏ କରିଦେବି। ଆଉ ତାର ତ ଅଣ୍ଡା ସିଝା ଅଛି, ଅଣ୍ଡା ସିଝା ଖାଇବ। ନହେଲେ କେତେବେଳେ ମୁଁ ଚିକେନ୍ ବି ଏଇଥିରେ ମାନେ ପ୍ରେସରରେ ଦେଇଦିଏ, ସେ ଖାଏ। କିନ୍ତୁ ଟିକେ ଆଇଁଷିଆ ସ୍ମେଲ୍ ହେବ ବୋଲି ମୁଁ ଟିକେ ଭାଜିକି ସେଇଠି ପକେଇକି ପ୍ରେସର୍ କରିଦିଏ। ତ ମୁଁ ଏବେ ଭଲସେ କ୍ଲିନ୍ କରିଦେଉଛି। ଆଉ ଥରେ ପରିବା ଗୁଡ଼ାକୁ କ୍ଲିନ୍ କରିଦେଇଛି, ଆଉ ଏଇଟା ବି କ୍ଲିନ୍ କରିଦେଇଛି, ବଟ୍ ଆଉ ଥରେ କରିଦେଉଛି। ତ ମୁଁ ଟିକେ ଡାଲି କ୍ୱାଣ୍ଟିଟି ଅଧିକା ରଖେ ଆଉ ଚାଉଳ କ୍ୱାଣ୍ଟିଟି କମ୍, କାରଣ ପୁଅ ଟିକେ ଡାଲି ହେଲେ ସେ ଟିକେ ଖାଇଦେଉଛି, ଆଉ ଭାତ ଟିକେ ଅଧିକା ହେଲେ ସେ ଖାଉନି। ସେଥିପାଇଁ ସେଇଟା ପ୍ରେସର୍ ମାନେ ସିଟି ଆସିବ, 5ରୁ 6ଟା ସିଟି ଆସିବ। ସିମ୍ କମ୍, ମାନେ ମିଡ଼ିୟମ୍ ମିଡ଼ିୟମ୍ କରିକି ଆସିବ। ଟିକେ ହଳଦୀ, ଲୁଣ, ଯେମିତି ଡାଲି କରନ୍ତି ସେମିତି, ଆପଣ ତ ଜାଣିଥିବେ। ତ ଟିକେ ଲୁଣ ପକାଇ ଦେଉଛି। ଛୁଆମାନଙ୍କୁ ଟିକେ କମ୍ ଲୁଣ ଆଉ କମ୍ ଚିନି ଦେବାଟା ଭଲ। ମୁଁ ବି ସେଇ ଅଭ୍ୟାସ କରିଛି। ଆଉ ଆପଣ ଚାହିଁବେ ଗୁଆ ଘିଅରେ ବି ମାନେ କରିକି ଦେଇପାରିବେ ଛୁଙ୍କଟା। ଗୁଆ ଘିଅ ମୋର ସରିଯାଇଛି। ମୁଁ ଗୁଆ ଘିଅରେ ହିଁ ପ୍ରାୟ ଟାଇମ୍ ଦିଏ, ଆଉ କିନ୍ତୁ ସରିଯାଇଛି। ଏଇଠି ତ ଏତେ ପିଓର ମିଳୁନି, ଆଉ ଗାଁକୁ ଗଲେ ଆଣିବି। ଆଉ ତ ଏଇଠି ଦେଖିପାରୁଥିବେ, ମୁଁ ବସେଇଦେଲି ହଳଦୀ, ଲୁଣ। ଏ ଦେଖିପାରୁଥିବେ, ପଡ଼ିଗଲା। ତ ଏଇଠି ଦେଖିପାରୁଥିବେ, ହଳଦୀ, ଲୁଣ ସବୁ ପକାଇ ଦେଇଛି। ଏଇଟା ଟିକେ ମିଡ଼ିୟମ୍ କରିଦେବି। ତ 5ଟା ସିଟି ପଳେଇ ଆସିବ, ତାପରେ ବନ୍ଦ କରିଦେବା।
ମାଆଙ୍କୁ ଦେଖିବ। ଏ ନମକ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍ ହେଇଯାଇଛି। ଆଉ ଆପଣ ଦେଖିଲେ କି ଆମେ ସବୁ ସନ୍ଧ୍ୟାରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁ, ମାଆଙ୍କୁ ଦୀପ ଲଗେଇକି ଯାଉ। ଆଉ ଏବେ ଟିକେ ଚହଟା ପଳେଇ ଆସିଛୁ, ହଜବେଣ୍ଡ ଟିକେ ଚା ପିଇକି ଯିବେ। ଆଉ ଏଇଠି ଦେଖିପାରୁଥିବେ, ପୁଅ ପ୍ରବଳ ମାତ୍ରାରେ ଦୁଷ୍ଟ ହେଉଛି। ଆଉ ସେ ତା'ର ବିସ୍କିଟ୍ ଆଉ ଗାଈକୁ, କୁକୁରକୁ ବିସ୍କିଟ୍ ଖୋଇକି ସେ ଯିବ। ଆଉ ମୁଁ ବହୁତ ସାରା ଆମେ ଲାଇଟ୍ ଆଣିଛୁ। ଆଉ ଆପଣ ମାନେ ମୁଁ ଭିଡ଼ିଓ କରିଦେଇଥିଲି, କିନ୍ତୁ ଆଉ ସେ ଭିଡ଼ିଓଟା ଛାଡ଼ିନଥିଲି। ତ ମୁଁ ଭିଡ଼ିଓଟା ଏଇଥିରେ ଆଡ଼୍ କରିଦେବି। ଆଉ କେଉଁ ଲାଇଟ୍ ଆଣିଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ତ ଏଇ ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ କି କେତେ ଭିଡ଼, ମାନେ ଏଇ ଗୋଟେ ଦୋକାନରେ କେତେ ଭିଡ଼। ଏଇ ଗୋଟେ ଦୋକାନରେ ନାହିଁ, ପୁରା ମାନେ ଯେତେଟା ଲାଇଟ୍ ଦୋକାନ ଥିଲା, ସବୁ ଦୋକାନରେ ପ୍ରବଳ ଭିଡ଼ ଥିଲା। ଆଉ ସେ ଭିଡ଼ ଭିତରେ ଆମେ କେଉଁ ଲାଇଟ୍ ଆଣିଛୁ। ଆଉ ଏଇ ଜାଗାରେ ତ ଆଉ ଜମା କିଣିପାରିଲୁନି। ଆପଣ ଦେଖିପାରୁଥିବେ କେତେ ଭିଡ଼। ତ ଏଇ ଜାଗାରେ ଆଉ କିଣିପାରିବୁନି। ଆଉ ସବୁ ଜାଗାରେ ଫୋନ୍ପେ ନେଉନଥିଲେ, କ୍ୟାସ୍ ନେଉଥିଲେ। ତ ଆମର ଯେହେତୁ କ୍ୟାସ୍ ନଥିଲା, ତ ଆମେ ଫୋନ୍ପେ ଯେଉଁଠି ନେଉଛନ୍ତି, ଆମେ ଫୋନ୍ପେ ଏରିଆକୁ ଯାଇକି, ମାନେ ଯେଉଁ ଦୋକାନରେ ଫୋନ୍ପେ ନେଉଥିଲେ, ତ ସେଇଠୁ ଆମେ ଆଣିଲୁ। ଆଉ ତ କେଉଁ ଲାଇଟ୍ରୁ ଆଣିଲୁ ଆପଣ ଦେଖନ୍ତୁ। ଆଉ ଏଇଠୁ ଆମେ ପଳେଇବୁ, ଆଉ ଗୋଟେ ଜାଗାକୁ ଯିବୁ।
ତ ଆପଣମାନେ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଭିଡ଼ ଚାଲିଛି। ଆଉ ଲାଇଟ୍ କିଣିବା ପାଇଁ ପଳେଇ ଆସିଥିଲୁ, ପ୍ରବଳ ଭିଡ଼। ଦେଖିବା କେଉଁ ଲାଇଟ୍ଟା ନେଉଛନ୍ତି। କେଉଁଟା ନେବ? ଝୁମର ଏଇପଟେ ବା ଲାଗିଛି ଏଗୁଡ଼ା, ଏଇଗୁଡ଼ା ନା। କେତେ ବଡ଼ ଲାଗିଛି।
ଆରେ, ଯୋଉଟା ଭଲ ଲାଗିବ ସେଇଟା ତ ପଚାରିବି, ଆପଣ ସବୁ ପଚାରିବି।
କ'ଣ ଦେଖିଲ?
ଏଇ ଷ୍ଟାର ହେଇଥିଲେ ଏକାଥରେ ହେଇଥାନ୍ତା ହେଲା।
ହଁ, ଏ ଷ୍ଟାର ଗୁଡ଼ା ଅଧିକ କହୁଛି ବା। କେତେ? 350। ସେ ବ୍ଲାକ୍ ଗୁଡ଼ା କେତେ? ହଁ, ଯୋଉଟା କମ୍ ଥିବ ଆଣୁନ, କାରଣ ଘର ବାହାରେ ଲଗେଇବା ପାଇଁ ନା ଖାଲି।
ଶବ୍ଦ ବହୁତ, ଆଉ ସେ ଆରଟା ଲଗେଇବାନି। ଛାଡ଼ ଛାଡ଼ ଛାଡ଼।